ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କାଳିଆ ଯୋଜନାକୁ ନେଇକି ଆସିଲା ବଡ଼ ଖବର। କେଉଁ ଦିନ ମିଳିବ ସପ୍ତମ କିସ୍ତି, କାହାକୁ ମିଳିବ, ନ ମିଳିଲେ କ'ଣ କରିବେ, ଜାଣନ୍ତୁ ସବୁକିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ବର୍ତ୍ତମାନ ଆସିଲା ଖୁସି ଖବର, ଚାଷୀମାନଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି, ଏହି ତାରିଖରେ ମିଳିବ। ତେବେ ଆସନ୍ତୁ ଜାଣିବା କାଳିଆ ସପ୍ତମ କିସ୍ତି କେବେ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବହୁତ ସାରା ଚାଷୀ ଭାଇମାନେ ଅନେଇ ବସିଛନ୍ତି କାଳିଆର ସପ୍ତମ କିସ୍ତି କେବେ ତାଙ୍କ ଆକାଉଣ୍ଟକୁ ଆସିବ ବା ସରକାର ପକ୍ଷରୁ ନୂଆ ଅପଡେଟ୍ କେବେ ଆସିବ। ତେବେ ଫ୍ରେଣ୍ଡସ୍, ସରକାରଙ୍କ ପକ୍ଷରୁ ଆସିଲା ନୂଆ ଅପଡେଟ୍। ଜାନୁଆରୀ 25ରେ ନୂଆ ଲିଷ୍ଟ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନେ କାଳିଆ ଯୋଜନା ସହ ରାସନ କାର୍ଡ଼କୁ ସଂଯୋଗ କରିସାରିଛନ୍ତି, ତାହା ସହିତ eKYC ସଂଯୋଗ କରିସାରିଛନ୍ତି, ସେମାନଙ୍କର ନାଁରେ ଏକ ନୂଆ ଲିଷ୍ଟ ଜାରି ହେବାକୁ ଯାଉଛି ଜାନୁଆରୀ 25 ତାରିଖରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଇଲେକ୍ସନ ପାଖାପାଖି ଥିଲେ କୌଣସି ପଇସା ବଣ୍ଟନ କରାଯିବ ନାହିଁ, ଏହା ଆଇନର ନିୟମ। ତେବେ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଠିକ୍ ହୋଇସାରିଲାଣି, ସେହି କାରଣରୁ ସରକାର କୌଣସି ପଇସା ଜନତାଙ୍କୁ ଦେଇପାରିବେ ନାହିଁ। କିନ୍ତୁ ଆମ ରାଜ୍ୟ ସରକାର ନୂଆ ନିୟମ ଆଣିଲେ। ଆମ ରାଜ୍ୟରେ 25 ତାରିଖରୁ ଯେଉଁ ଚାଷୀମାନଙ୍କ ନାମ କାଳିଆ ଯୋଜନାର ଲିଷ୍ଟରେ ଥିବ, ସେମାନଙ୍କୁ ଇଲେକ୍ସନ ପରେ ଟଙ୍କା ମିଳିବ ବୋଲି ନୂଆ ଅପଡେଟ୍ ଆସିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ବୁଝି ଯାଇଥିବେ କି କାଳିଆ ଯୋଜନା ନୂଆ ଅପଡେଟ୍ କ'ଣ, ଯେ କୌଣସି ନିର୍ବାଚନ ମାସେ ପୂର୍ବରୁ ସରକାର କିଛି ଯୋଜନା ପଇସା ଭୋଟରମାନଙ୍କୁ ବଣ୍ଟନ କରିପାରିବେ ନାହିଁ। ସେଥିପାଇଁ ରାଜ୍ୟ ସରକାର ନୂଆ ଅପଡେଟ୍ କଲେ, 25 ତାରିଖ ପୂର୍ବରୁ ଏହି ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଥିବ, ତେବେ ଇଲେକ୍ସନ ପରେ ଆପଣମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ। ତେବେ ଆପଣ କ'ଣ ଭାବୁଛନ୍ତି, ଏମିତି କ'ଣ ଠିକ୍ ହେଲା? ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।